ଛୋଟ ମୋଟ ଫଙ୍କସନ୍ ହଉ କିମ୍ବା ବଡ଼ ଫଙ୍କସନ୍ ହଉ, ଯେକୌଣସି ଫଙ୍କସନ୍ରେ ପ୍ରଥମେ ଦେଖାଯାଏ ପାଇସ୍, ମାନେ କ୍ଷୀରି। କ୍ଷୀରି ଯଦି ସୁଆଦ ହେଇଥାଏ ନା, ଫଙ୍କସନ୍ର ମଜା ହିଁ ଗୋଟେ ଅଲଗା ପ୍ରକାର ଆସିଯାଏ। କାହିଁକିନା ଭୋଜିରେ ସମସ୍ତେ କ୍ଷୀରି ହିଁ ଖୋଜନ୍ତି, ଆଉ ଖାସ୍ କରି ଆମ ଓଡ଼ିଆମାନଙ୍କ ଫେଭରେଟ୍ ରୁଚି ରାଇସ୍ କ୍ଷୀରିକୁ। ତ ରୁଚି ରାଇସ୍ କ୍ଷୀରି ବନେଇବା ପାଇଁ କେମିତି କ'ଣ ପ୍ରୋସେସିଂ, ଚାଲନ୍ତୁ ଆଜି ଆମେ ଘରେ ବନେଇବା ଏକଦମ ଭୋଜି ଷ୍ଟାଇଲ୍ର ରୁଚି ରାଇସ୍। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ରେ ବନେଇବା ଆମେ ରୁଚି ରାଇସ୍ କ୍ଷୀରି, ପୁରା ଏକଦମ ଭୋଜି ଷ୍ଟାଇଲ୍ର। ଏଠି ଦେଖନ୍ତୁ, ମୁଁ 1 କିଲୋର ରୁଚି ରାଇସ୍ ପ୍ୟାକେଟ୍ ନେଇଛି। ଆକୁ କ'ଣ କରିବା, ଏତେ ସାରା ମୋତେ ଦରକାର ନାହିଁ, ମୋତେ ପ୍ରସାଦ ପାଇଁ ଅଳ୍ପ ଟିକେ ବନେଇବା ଆବଶ୍ୟକ। ତେଣୁ ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ଗୋଟେ ସ୍ପୁନ୍ ପାଖାପାଖି ଦେଶୀ ଗୁଆ ଘିଅ ଦେଇଦେଇଛି। ତାକୁ ଏମିତି ଚାରି ସାଇଡ଼୍ରୁ ଖେଳେଇ ଦେଇଛି, କାହିଁକି ନା ପ୍ରଥମେ ଆମେ ରୁଚି ରାଇସ୍ ବନେଇବା ପୂର୍ବରୁ ଆମେ କିଛି ଯାହା ଡ୍ରାଇ ଫ୍ରୁଟ୍ସ ଆବଶ୍ୟକ ତାକୁ ଫ୍ରାଏ କରିନେବା। ତ ଏଠି ମୋ ପାଖରେ କାଜୁ, ଆଲମଣ୍ଡ ଥିଲା, କିସମିସ୍ ନଥିଲା। ଆପଣଙ୍କ ପାଖରେ ଯଦି କିସମିସ୍ ଅଛି ଆଡ଼୍ କରିପାରିବେ, କିମ୍ବା ପିସ୍ତା ବାଦାମ ଯାହା ବି ଥିବ ଆଡ଼୍ କରିପାରିବେ। ମୁଁ ଏଠି କାଜୁ ଆଲମଣ୍ଡକୁ ଭଲସେ ଫ୍ରାଏ କରିନେଲି। ଏଠି ମୋର ଭଜା ବି ହେଇଗଲାଣି, ଆକୁ ମୁଁ ବାହାର କରିନେଉଛି। ଠିକ୍ ସେଇ ପ୍ୟାନ୍ରେ ହିଁ ଆଉ କିଛି ବି ଘିଅ ଦେବାନି, ଯେତିକି ବଞ୍ଚିଛି ସେତିକିରେ ହିଁ ମୁଁ ଏଠି ଗୋଟେ 100 ଗ୍ରାମ ପାଖାପାଖି ନେଇଛି ରୁଚି ରାଇସ୍, କାହିଁକିନା ମୋତେ ପ୍ରସାଦ ପାଇଁ ବନେଇବାର ଅଛି, ତେଣୁ ଏତିକି କ୍ୱାଣ୍ଟିଟିର ମୋତେ ହେଇଯିବ। ଆକୁ ମଧ୍ୟ ପୁରା ଫ୍ରାଏ କରିନେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, କାହିଁକିନା ଏଇଟା ଚାଉଳ, ଚାଉଳକୁ ଯେତେ ଫ୍ରାଏ କରିବା, ଯେତେ ସିଝେଇବା, ସେତେ ଭଲସେ ହୁଏ ରୁଚି ରାଇସ୍ଟା। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ, ଆଖିକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଆକୁ ଏମିତି କଣ୍ଟିନ୍ୟୁସ୍ ଚଲେଇବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଚାଉଳଟା ଭଲ ଭାବେ ଚାରି ସାଇଡ଼ରୁ ଭାଜି ହେଲା ପର୍ଯ୍ୟନ୍ତ। ଏଠି କଣ୍ଟିନ୍ୟୁ ମୁଁ ଚଲେଇଛି। ଏବେ ଅଳ୍ପ ଟିକେ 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 ହେଇକି କଲର୍ ଚେଞ୍ଜ ହେଇକି ଆସିଲାଣି। ଏଠି ମୋର 15ରୁ 20 ମିନିଟ୍ ହେଇଗଲାଣି ଏବଂ କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ ବି ଅଧା ଅଧା ହେଇଗଲାଣି। ଆକୁ ମୁଁ ବାଉଲରେ ବାହାର କରିନେଉଛି। ଥଣ୍ଡା ହେଲା ପରେ ଆର ପ୍ରୋସେସିଂ ଦେଖିବା। ଏବେ କ'ଣ କରିବା, ଆଉ ଗୋଟେ ଚା କରିବା ପ୍ୟାନ୍ ନେଇଯାଇଛି। ସେଥିରେ ଅଳ୍ପ ଟିକେ ଗୋଟେ ସ୍ପୁନ୍ ପାଖାପାଖି ଚିନି ଦେଇଦେଇଛି କ୍ୟାରମେଲ୍ ହେବା ପାଇଁ, କାହିଁକିନା କଲର୍ଟା ଆମକୁ ବ୍ରାଉନ୍ କଲର୍ ହେବା ଦରକାର। ଆଉ ଚିନିଟା ପ୍ରଥମ ଦେଲେ ନା କ୍ଷୀରିର କଲର୍ଟା ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ, ମୋର ଜଲ୍ଦି ବ୍ରାଉନ୍ କଲର୍ ହେଇଗଲା, ମେଲ୍ଟ ହେଇଗଲା ଚିନି। ଏବେ କ'ଣ କରିବା, ଏଥିରେ ଅଳ୍ପ ଟିକେ ପାଣି ଦେବା ପ୍ରଥମେ ଚିନିକୁ ମେଲ୍ଟ ହେବା ପାଇଁ, ନହେଲେ ସିଏ ପୁରା ପଥର ଭଳିଆ ହେଇଯିବ। ତ ଅଳ୍ପ ଟିକେ ପାଣି ଦେଇକି ତାକୁ ସ୍ପୁନ୍ ସାହାଯ୍ୟରେ କଣ୍ଟିନ୍ୟୁ ଚଲେଇବା ଚିନିଟା ମିଳିଲା ପର୍ଯ୍ୟନ୍ତ। କେତେ ସୁନ୍ଦର କଲର୍ ହେଇଛି ଦେଖତେ, ଏକଦମ ପୁରା ବ୍ଲାକ୍ ଟି, ବ୍ଲାକ୍ ଟି ଯେଉଁ କୁହନ୍ତି, ତାର ଭଳିଆ କଲର୍ ହେଇଛି। ଏଠି ଗୋଟେ ସ୍ପୁନ୍ ପାଖାପାଖି ମୁଁ ଦେଲି ଲୁଣ, କାହିଁକିନା ଲୁଣ ଦେଲେ ସ୍ୱାଦ ମିଠାର ବାଲାନ୍ସଟା ପୁରା ପରଫେକ୍ଟ ଆସେ। ଦେନ୍ ପାଣି ଟିକେ ଫୁଟିଲା ପରେ ଭାଜି ରଖିଥିବା ରୁଚି ରାଇସ୍କୁ ଏଥିରେ ଆଡ଼୍ କରିଦେଲି। ରୁଚି ରାଇସ୍କୁ ପୁରା 50ରୁ 60% ସିଝେଇବା, କାହିଁକିନା ନହେଲେ ପୁରା ଇଏ ଏକଦମ ଚାଉଳ ଯେମିତି ଭାତ ହେବା ପାଇଁ ଯେମିତି ସମୟ ଲାଗେ, ରୁଚି ରାଇସ୍ଟା ବି ସେମିତି ହେବା ପାଇଁ, ଫୁଟିବା ପାଇଁ ସେତିକି ସମୟ ଲାଗେ। ମୋତେ ଏଠି 15ରୁ 20 ମିନିଟ୍ ଅଧିକ ହିଁ ଲାଗିଥିବ ଫୁଟିବା ପାଇଁ। ମାନେ ଦାନା ତ ବଡ଼ ବଡ଼ ହେବ, ପୁରା ଭାତ ଭଳିଆ ଫୁଲିବା ଦରକାର, ନହେଲେ ନା ଟିକେ କଞ୍ଚା କଞ୍ଚା ଲାଗେ। ଭାଜିଲା ପରେ ବି ଆର ଟେଷ୍ଟଟା କଞ୍ଚା କଞ୍ଚା ଲାଗେ। ତ ଏଠି ମୋର ପୁରା ଫୁଲିଗଲାଣି, ରାଇସ୍ଟା ପୁରା ହେଇଗଲାଣି ଯେତିକି ହେବା କଥା। ଏଠି ମୁଁ କ୍ଷୀର ଆଡ଼୍ କରୁଛି, ଯେତିକି ମୋତେ ଦରକାର କ୍ଷୀର। ଟିକେ ଅଧିକ କ୍ୱାଣ୍ଟିଟିରେ ଆଡ଼୍ କରିବେ, କାହିଁକିନା କ୍ଷୀରଟା ଥଣ୍ଡା ହେଲା ପରେ ବହଳିଆ ହେଇଯାଏ, ଚାଉଳଟା ଫୁଲିଯାଏ ଆହୁରି। ତ ଅଧିକ କ୍ୱାଣ୍ଟିଟିର କ୍ଷୀର ହେଉ କିମ୍ବା ପାଣି ହେଉ ଆଡ଼୍ କରିବେ, କିମ୍ବା ମିଲ୍କ ମେଡ଼୍ ଯଦି ଅଛି ତାକୁ ମଧ୍ୟ ଲାଷ୍ଟରେ ଆଡ଼୍ କରିପାରିବେ। ତ ଏଠି ମୁଁ କ୍ଷୀର ସହିତ ଫୁଟିବାକୁ ଦେଲି। କ୍ଷୀର ଫୁଟିଲା ପରେ ମୋତେ ଯେତିକି ମିଠା ଦରକାର, ସ୍ୱାଦ ଦେଖିକି ମିଠା, ଗୋଟେ ବାଉଲ୍ ପାଖାପାଖି ମୁଁ ଚିନି ନେଇଛି। 1.5 କପ୍ ଚାଉଳକୁ 1 କପ୍ ଚିନି, ମାନେ ମିଠା। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ସହଜ, ଘରେ ବନେଇକି ଖାଇବା ବହୁତ ଟେଷ୍ଟ। ଥରେ ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରିବେ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏଠି ମୋର ଫୁଟି ଆସିଲାଣି। ଏବେ କ'ଣ କରୁଛି, ମୁଁ କିଛି ତିନି ଚାରିଟା ଗ୍ରୀନ୍ ଇଲାଚି ନେଇକି ତାକୁ ହେମଦସ୍ତାରେ କୁଟିକି ତାର ଭଲ ଫ୍ଲେଭର୍ ପାଇଁ ଦେଇଦେଉଥିଲି। ଆଉ ଏବେ ଲାଷ୍ଟରେ କ'ଣ କରୁଛି, ଡ୍ରାଇ ଫ୍ରୁଟ୍ସ ତ ଭାଜିକି ରଖିଥିଲି, ଆପଣମାନେ ଦେଖିଥିବେ। ଦେଖନ୍ତୁ କ୍ଷୀରିର କଲର୍। ମୋତେ ଆହୁରି କମ୍ ଦରକାର, ମାନେ ପାଣି ଆଉ ଟିକେ ଫୁଟିବ, ଫୁଟିଲା ପରେ ଆକୁ ବାହାର କରିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଖିକି। ଲାଷ୍ଟରେ କ'ଣ କରିବା, ଏବେ ପରଫେକ୍ଟ ହେଇଗଲା ମୋର, ଫୁଟିଗଲା, ଯେତିକି ପାଣି ଶୁଖିବା କଥା ଶୁଖିଗଲା, ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ରୁଚି ରାଇସ୍ କ୍ଷୀରି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।